ଦହି ଅଛି।
କାଶି କାଶି ବାନ୍ତି କରି ତଣ୍ଟି ପଡ଼ିଯାଇଛି। ତ ସାଙ୍ଗମାନେ, ସାଙ୍ଗମାନେ, ମୋ ବଡ଼ ନଣନ୍ଦ ଘରକୁ ଆସିଯାଇଛି।
ଦେଖ ସାଙ୍ଗମାନେ ଦେଖ।
ସାଇ ବାବା, ସାଇ ବାବା।
ଦେହ ଏତେ ପର୍ଯ୍ୟନ୍ତ ଠିକ ହଉନି, ମାନେ ଜ୍ୱର ନାହିଁ ଆଜି, କିନ୍ତୁ ବାନ୍ତି ବାନ୍ତି ବାନ୍ତି, ବାବାରେ, ମୋ ହାଲତ ଖରାପ ହେଇଗଲାଣି। ଆଉ ସରି, ମୁଁ 4 ଦିନ ପାଖାପାଖି ହେଲାଣି କିଛି ଭିଡ଼ିଓ ପୋଷ୍ଟ କରିପାରୁନି, ଏଇଥିପାଇଁ କି ଏକର ଦେହ ଖରାପ ଥିଲା, ଦୁଇର ଦୁଇଟା ମୋର କୁକିଂ କମ୍ପିଟିସନ୍ ଥିଲା, ଯେଟାକି 12 ତାରିଖ, 13 ତାରିଖ, ମାନେ ଶୁକ୍ରବାର ଶନିବାର 2 ଦିନ ଥିଲା। ଆଉ 2 ଦିନ ଯାକ ଏଇ ଦେହ ଖରାପରେ ବି, ଜ୍ୱର ବାନ୍ତି ଭିତରେ ବି ରାତି ସାରା ମୁଁ ନ ଶୋଇକି ଖାଇବା ତିଆରି କରୁଥିଲି। 9, 9:30 ଭିତରେ ଘରୁ ବାହାରିକି ଝିଅ ସାଙ୍ଗରେ ନେଇକି ଯାଉଥିଲି। 5ଟା, 4ଟା 5ଟା ବ୍ୟାଗ୍ ଧରିକି ଯାଇକି ସେଠି ଗୋଟା ଗୋଟା ଦିନ ପୁରା ରହୁଥିଲି। ଆଉ କମ୍ପିଟିସନରେ ଯିଏଟା ମାନେ 12 ତାରିଖରେ ଥିଲା, ଆମର ଓଡ଼ିଶାର ଅଥେଣ୍ଟିକ୍ ଡିସ୍ ବନେଇକି ଘରୁ ନେଇକି ଯିବାକୁ ଥିଲା। ତ ସେଇଟାରେ
ସେଟା ସରପ୍ରାଇଜ, ସେ ପଛରେ ଫୁଲ ଡିଟେଲ ଭିଡିଓ ଆସିବ।
ହଁ, ଯାହା ମୋ ଗାଇଡ୍ କହିବ ମୁଁ ସେଇଆ କହୁଛି। ଆଉ ତାପରେ ଫୁଲ୍ ଭିଡ଼ିଓ ମୁଁ ଆଣିବି, କ'ଣ କ'ଣ ମୋତେ ମିଳିଛି ଆଉ ମୁଁ କେଉଁ ଲେବୁଲକୁ ଯାଇଛି ଆପଣମାନଙ୍କୁ କହିବି। ଆପଣମାନେ ମୋଠୁ ଅଧିକା ଖୁସି ହେବେ ଆପଣମାନେ, ମୁଁ ଜାଣିଛି। ତ ସେଇଥିପାଇଁ ସରି, ମୁଁ ଭିଡ଼ିଓ ଆଣିପାରିନଥିଲି, କାହିଁକିନା ସକାଳ 10ରୁ ଆମେ ଘରୁ ବାହାରିକି ଯାଉଥିଲେ, ରାତି 8 ପାଖାପାଖି ହେଇଯାଉଥିଲା ଘରକୁ ଫେରିବା ବେଳକୁ। ପୁଣି ଆସିକି ରନ୍ଧା ରନ୍ଧି ଖାଇକି ଶୋଇଲା ବେଳକୁ ପୁଣି କାଲି ବି ଥିଲା ଗୋଟେ କମ୍ପିଟିସନ୍, ମାନେ ଯେଉଁଟା 13 ତାରିଖ କାଲି ଥିଲା ସେଫ୍ ବିଶ୍ୱଜିତ। ତ ମୁଁ ବହୁତ ବଡ଼ ଭିଡ଼ିଓଟେ ଆଣିବି, ଯେଉଁଟାକି ଆପଣମାନେ ମାନେ ମୋର ନା କଲେଜ ଲାଇଫରୁ ବହୁତ ଆଶା ଥିଲା, ବହୁତ ଆଶା ଥିଲା। ଆଉ ଯେତେବେଳେ ମାଷ୍ଟର ସେଫ୍ ଫାଷ୍ଟ ଟେଲିକାଷ୍ଟ ହେଇଥିଲା ନା ଟିଭିରେ, ମୁଁ ନା ଗୋଟେ ଡାଏରୀ ପେନ୍ ଧରିକି ବସିଥାଏ। ତ ପିଲାମାନଙ୍କର ପଢ଼ାପଢ଼ି ସେବେଳେ ମୁଁ ସବୁ ନିଜେ କରଉଥିଲି, ତ ସେମାନଙ୍କ ପଢ଼ାପଢ଼ି ସାରି ଦେଇଥାଏ, କାହିଁକି ନା ମୁଁ ଟିଭିରେ ବସିକି ଦେଖିବି ଗୋଟେ ଘଣ୍ଟା ମାଷ୍ଟର ସେଫ୍ ଆଉ ରେସିପି ସବୁ ମାନେ ଲେଖିବି କିଏ କ'ଣ ବନଉଛି। ମୋର ଏତେ ଇଣ୍ଟରେଷ୍ଟ ଥିଲା। ସେମାନଙ୍କୁ ଦେଖୁ ଦେଖୁ, ଯେମିତିକା ସେଫ୍ ସଞ୍ଜୀବ କପୁର, ସେଫ୍ ବିକାଶ ଖାନ୍ନା, ସେଫ୍ ରଣବୀର ବ୍ରାର, ଏମାନଙ୍କୁ ସବୁ ଦେଖୁ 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 ନା ମୁଁ ଆସିକି ମାନେ ସବୁବେଳେ ଗୋଟେ ମାନେ ଭାବେ ଯେ କାଶ କେବେ ଏମାନଙ୍କ ସାଙ୍ଗରେ ଟିକେ ମୋତେ ଦେଖା ହେଇଯାଆନ୍ତା କି। କିନ୍ତୁ ସେସବୁ ସୁଯୋଗ ପାଇନଥିଲି। ପିଲା ଛୁଆ, ସ୍ୱାମୀ, ଶାଶୁ ଶ୍ୱଶୁର, ପରିବାରକୁ ନେଇକିନା ବ୍ୟସ୍ତ ରହିଯାଇଥିଲି। ଆଉ ଯେତେବେଳେ ପିଲାମାନେ ବଡ଼ ହେଇଗଲେ, ନିଜ ଲାଇନ୍ର ନିଜେ ଗଲେ, ତାପରେ ଆଉ କୁକିଂର ହ୍ୟାବିଟ୍ ତ ମୋର ମୂଳଠୁ ହିଁ ରହିଛି। ତ ତାପରେ ମୁଁ କେମୋ ନେବାକୁ ଆସିବା ବେଳେ, କେମୋ ନେବା ପାଇଁ ଆସିଥାଏ, ଯଦି କମ୍ପିଟିସନ୍ ଥାଏ ମୁଁ ପଳେଇଯାଏ, ନହେଲେ ବି ଯଦି ମୁଁ କୌଣସି ମାଧ୍ୟମରୁ ଜାଣିପାରେ ଯେ ଭୁବନେଶ୍ୱରରେ ଏଇଟା ଗୋଟେ କୁକିଂ କମ୍ପିଟିସନ୍ ଅଛି, ତ ମୁଁ ବସ୍ରେ ଜିନିଷ, ମୋର ସବୁ ଜିନିଷ ନେଇକି ପଳେଇ ଆସେ। ବହୁତ ଇଣ୍ଟରେଷ୍ଟ ଥିଲା ଆଉ ବହୁତ ଜାଗାରେ ବି ମୁଁ ଜିତିଛି। ୱିନର ହେଇନି, କିନ୍ତୁ ବହୁତ ଜାଗାରେ ଜିତିଛି।
Surprise.
ବହୁତ ଜାଗାରେ ୱିନର ବି ହେଇଛି। ତ ଆଉ କାଲି ଏତେ ଏତେ ମୋ ଲାଇଫରେ ଏତେ ବଡ଼ ଖୁସି ଆଉ ଏତେ ସ୍ନେହ, ଏତେ ସମ୍ମାନ ମୋତେ ମିଳିବାର ଥିଲା, ମୁଁ କେବେ ଭାବିନଥିଲି।
ବ୍ୟାକଗ୍ରାଉଣ୍ଡ ଡାନ୍ସ କର।
ଆଉ କେବେ ଭାବିନଥିଲି ଯେ ମାନେ ଏଇ ସିଚୁଏସନରେ ଆସିକି ମୁଁ ଏତେ ଜିନିଷ ପାଇପାରିବି। ତେଣୁ
Oh my God!
ଆଉ ସବୁ କ୍ରେଡିଟ ନା ଏଇଠି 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 ଏଇଠି। ଆସ ଆସ ଆସ, ମୁଁ କହୁଛି ବା, ଆସ ଆସ। ଇଏ ହଉଛି ନା, ଇଏ ହଉଛି ମୋର ଫାଷ୍ଟ ଗୁରୁ। ଯେତେବେଳେ ମୁଁ ଯେତେବେଳେ ନା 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 ନା।
ଫାଷ୍ଟ ଗୁରୁ
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ।
ର ର ର, ପ୍ଲିଜ। ଯେତେବେଳେ ମୁଁ ନୂଆ ନୂଆ କେକ୍ ବନେଇଲି, ପିଜା ବନେଇଲି।
ଷ୍ଟାର୍ଟ କର, ଆଉ ଥରେ ଷ୍ଟାର୍ଟ।
କାହିଁକି ନା ମାନେ ମୁଁ ନା କିଛି ଟ୍ରେନିଂ ନେଇନି, କିଛିର ବି ଟ୍ରେନିଂ। ଆମ ବସ୍ ଉପରକୁ ମୁଣ୍ଡ ଘୁରେଇ ଦଉଛୁ, ତଳକୁ ବସ୍। ଯେତେବେଳେ ନୂଆ ଶିଖିଲି ନା, ନୂଆ ଶିଖିଲି, ସେତେବେଳେ ପ୍ରତ୍ୟେକ ଦିନ ମାନେ ଆମ ଘରେ ନା କିଛି ଆଉ ଆଲୁମିନିୟମର ବାସନ ମୁଁ ରଖିଲିନି, ସବୁ ପୋଡ଼ିଦେଲି। କାହିଁକିନା ଛୋଟ ବଡ଼ ଥାଳି ଯାହା ବି ଥିଲା ସବୁଦିନ, ପ୍ରତ୍ୟେକ ଦିନ କେକ୍ କରିବି, ପିଜା କରିବି ପ୍ରତ୍ୟେକ ଦିନ, ଯେ କୋଉ ଦିନ ମୋର ପରଫେକ୍ଟ ହବ। ଆଉ ସେତେବେଳେ ଆମ ଗୁନମା ନା ବଡ଼ ନଣନ୍ଦ, ସେତେବେଳେ ସେ ବୁର୍ଲାରେ ରହୁଥିଲା। ମାନେ ଭାବନ୍ତୁ ମୁଁ କେତେ ବର୍ଷ ଆଗକା କଥା କହୁଛି, ହେଲା।
10 ବର୍ଷ ଆଗ,
ସେତେବେଳେ
ଦି ଭଉଣୀ।
10 ବର୍ଷ ଆଗ କଥା।
ମୁଁ, ହଁ, ଦୁଇ ଭଉଣୀ ସେମାନେ, ଗୁଡମା ଗୁନମା ବୁର୍ଲାରେ ରହୁଥିଲେ। ମୁଁ କ'ଣ କରିବି ନା, ଯେତେବେଳେ ମୁଁ ଦେଖିଲି ମାସେ ପାଖାପାଖି ପରେ ମୁଁ କେକ୍ ଠିକ୍ ସେ ହେଇପାରିଲା, ମାନେ ମୁଁ ଜାଣିଲି କେମିତି ନା, ଯୋଉଦିନ ମୋ ହଜବେଣ୍ଡଙ୍କର ବାର୍ଥଡେ ଥିଲା, ମୁଁ ଘରେ ବନେଇଥିଲି କେକ୍, ନର୍ମାଲ କେକ୍ ବନେଇଥିଲି। ତା ଉପରେ କ'ଣ କଫି ବୋଧେ କଫି ଡଷ୍ଟ କରିଥିଲି, ଗୋଟେ କ'ଣ ଏମିତି କରିଥିଲି, ଯେଟା ସିଏ କାଟିଲେ, ଖାଇସାରିଲେ। ଖାଇସାରିଲା ପରେ କହିଲେ କିଏ ଅର୍ଡର କରିଥିଲା, ପଚାରିଲେ ଝିଅକୁ ଯେ ଅର୍ଡର କିଏ କରିଥିଲା କେକ୍, କେତେ ଟଙ୍କା ନେଲା ପଚାରିଲେ। ତ ସେତେବେଳେ ମାନେ ମୁଁ ଭାବିଲି ଯେ ମୁଁ ସକ୍ସେସ୍ ମୋର ହେଇଗଲା, ମୁଁ କେକ୍ ଜାଣିଗଲି କରା। ତା ପରଠୁ ମୁଁ ବହୁତ କେକ୍ ଅର୍ଡର ନିଏ, ଦିଏ ବି। ଆଉ ସେମିତି ବହୁତ ବଡ଼ ଆକାରର ମାନେ ମୁଁ ଜାଣିନି କରା, କିନ୍ତୁ ଯୋଉମାନେ ବି ଖାଆନ୍ତି କହନ୍ତି କି ବହୁତ ଭଲ ଲାଗେ। ତ କଲି। ତାପରେ ପିଜା ସେମିତିକା। ତାପରେ କୁନୁମା ମତେ ସବୁବେଳେ, ମୁଁ କ'ଣ କରେ ନା, ବୁର୍ଲା ନା ରାତି 8ଟାରେ ବସ୍ ଯାଏ, ସକାଳ 6ରେ ପହଞ୍ଚେ ବୁର୍ଲାରେ। ମୁଁ ବସ୍ରେ ପ୍ୟାକିଂ କରିକି କେକ୍ ଆଉ ପିଜା ଅଲଗା ଅଲଗା ସେମାନଙ୍କ ପାଇଁ ପଠାଏ। ତ ସେମାନେ ଖାଇକି କହିଲେ, ହଁ, ସେମାନେ ଖାଇକି
ବାହାରିଲା ପରେ, ହଁ, ବାହାରିଲା ପରେ।
10 years ago.
କହିଲେ ଯେ ଭାଉଜ,
9 years.
9 9 years.
ଭାଉଜ, ତମେ ଏତେ ବଢିଆ ଟେଷ୍ଟ ଲାଗୁଛି, ତମେ ଏତେ ପଠଉଛ ଏଠିକି, ତମେ ଗୋଟେ ବେକରୀ ଷ୍ଟାର୍ଟ କର। କିନ୍ତୁ ସେତେବେଳେ ମୁଁ ତ କିଛି ଏତେ ଜାଣିନଥିଲି, ତ କେମିତି ବେକରୀ ଷ୍ଟାର୍ଟ କରିଦେବି ଖାଲି କେକ୍ ପିଜା ଧରିକି? ତ ଚାଲିଲା ଚାଲିଲା, ଏମିତିକା ଚାଲିଥିଲା, ମତେ ଖୁସି ଲାଗିଲା।
ସେଇଟା
ତେଣୁ ଇଏ ହଉଛି ସବୁଠୁ ବଡ ମୋର କ'ଣ କୁହାଯିବ ମାନେ
କଷ୍ଟମର। କଷ୍ଟମର ବି ଆଉ ଇଏ ବି।
କଷ୍ଟମର ନୁହଁ ନା,
Yeah.
ଆଜି ମୋର ଯଦି ଏତିକି ମାନେ Interest ଆସିଛି ନା ରନ୍ଧା ପ୍ରତି କି ଅନ୍ୟମାନଙ୍କୁ ଟେଷ୍ଟ କରେଇବି, ତ ଆ ପାଇଁ ମତେ ବହୁତ ସପୋର୍ଟ କରେ ସିଏ।
I can understand. କାନ୍ଦୁନା।
ମାନେ ସିଏ କୁହେ, ଭାଉଜ, ମୁଁ ଟିକେ ହେଲ୍ପ କରିବି କି? କିନ୍ତୁ ମୁଁ ଜାଣିଛି ତାକୁ ଯଦି ହେଲ୍ପ କରିବା ପାଇଁ କହିବି ନା, ଗୋଟେ ଯଦି ପିଆଜ ତାକୁ କାଟିବା ପାଇଁ କହିବି, ସେ 15 ମିନିଟ୍ ପରେ ମତେ ଦବ, ତେଣୁ ମୋ କାମ ଲେଟ୍ ହେଇଯିବ। ତେଣୁ ସିଏ କୁହେ ମାନେ ଭାଉଜ ଏମିତି କର, ସେମିତି କର, ମତେ ଚାଲିବା ଶିଖେଇଛି ସିଏ। ଆଉ ଟେଷ୍ଟ କରେ ସବୁ, ମୁଁ ସବୁ ଜିନିଷ ତ ନେଇ ରାନ୍ଧିକି ତାକୁ ଦିଏ।
मेरी पकड़ के तूने चलना सिखाया था ना दहली।
ତାପରେ ହଉଛି ମୋର ଗାଇଡ, ମୋର ସପୋର୍ଟର ଆଉ ଜଣେ ଯଦି ଥିବ ହଉଛି ସିଏ ହଉଛି ମୋ ଝିଅ ଗୁଡ଼ିଆ।
ସେ ସବୁଠୁ ବଡ critics
ସିଏ ହଉଛି ମୋର ତାକତ, କାହିଁକିନା ପୁଅ ଥିଲା, ପୁଅ ଏବେ ତାର ଜବ୍ ପାଇଁ ନା ମତେ ଟାଇମ ଦେଇପାରୁନି। ତ ଝିଅ ମତେ, ହଁ,
behind the camera, behind the camera.
ହଁ।
ଝିଅ ମତେ ସାଙ୍ଗରେ ନେଇକି ଯିବା, ମୋ କଥା ସେଠି ବି ବୁଝିବା, ସବୁ ବାସନ କୁସନ ସବୁ ଧରିକି ଆମେ ଯାଉଛୁ, ତ ସବୁ ବହିକି ନବା, ପୁଣି ସରିବା ପରେ ଆଉ ଧୁଆ ଧୁଇର ଚାନ୍ସ ନଥାଏ, ସରିବା ପରେ ନିଜେ ସିଏ ସବୁ ପେପର ମୁଡ଼ିକି ପ୍ୟାକିଂ କରିବା, ତାକୁ ଠିକ ଜାଗାରେ ରଖିବା, ଘରେ ଆଣିକି ତାକୁ ସାବଧାନରେ ରଖିବା, ସବୁ କାମ ଝିଅର। ତେଣୁ ଆଉ କାଲି ମୁଁ ତ କହିପାରିବିନି, ମତେ କିଛି ଶୁଣା ହଉନଥାଏ ସେଠି କଣ ସବୁ ଚାଲିଥାଏ, ମାନେ ଏତେ ଖୁସି ମୋ ଲାଇଫରେ।
ସେ ଭିଡିଓଟା ଆସୁଛି।
ସେ ଭିଡିଓ ଶୀଘ୍ର ଆସିବ। ଆଉ କହିବାକୁ ଚାହୁଁଛି ବହୁତ ବହୁତ ଧନ୍ୟବାଦ ତ କହିପାରିବିନି, ମୋ ଛୋଟ ଭାଇ ଭଳିଆ ସେ ବିଶ୍ୱଜିତ।
Coming soon.
ମାନେ ମୁଁ ଆସିକି ଏଇ ଜାଗାରେ ନା ଯେ ଜଣେ ସେଫ୍, ମାନେ ମାଷ୍ଟର ସେଫ୍ ମତେ ଯେ ଦିଦି ବନେଇବେ, ମତେ ଭଉଣୀ କରିବେ, ଆଉ ଏତେ ମୁଁ ସମ୍ମାନ ସ୍ନେହ ପାଇଛି। କେବଳ ବିଶ୍ୱଜିତ ନୁହଁ, ସରି, ସେଫ୍ ବିଶ୍ୱଜିତ ନୁହଁ, ତାଙ୍କ ବାପା, ତାଙ୍କ ମା, ତାଙ୍କ ମାମୁଁ, ତାଙ୍କ ଫ୍ୟାମିଲି ପୁରା, ମାନେ ଏତେ ସେମାନେ ମତେ ଭଲ ପାଆନ୍ତି, ମାନେ ମୁଁ କେବେ ଭାବି ବି ନଥିଲି ଯେ ସେମାନେ ମତେ ଦେଖିକି ମାନେ ସେ ବିଶ୍ୱଜିତଙ୍କର ଯେ ବାପା, ମା, ମାମୁଁ ଏତେ କାନ୍ଦ, ଏତେ କାନ୍ଦ ଯେ ଯେମିତି ମାନେ ମୁଁ ଭାବିଥିଲି ମାନେ ଆଜି ପର୍ଯ୍ୟନ୍ତ ମୋ ନିଜ ଲୋକ ବୋଧେ ଏତେ କାନ୍ଦି ନାହାନ୍ତି, କିନ୍ତୁ ଏତେ ସୁନ୍ଦର ମାନେ ଲାଗିଲା ମତେ। ବହୁତ ବହୁତ ଧନ୍ୟବାଦ। ମୁଁ ସେ ବିଶ୍ୱଜିତଙ୍କ ବାପା, ମା, ମାମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ସେମିତିକା ଭଲ ପାଇବା ସାରା ଜୀବନ ମୁଁ ପାଉଥାଏ।
ଆଉ ବହୁତ କିଛି କଥା, ଭିଡ଼ିଓ ଲମ୍ବା ହେଇଯିବ। ଦେହ ବି ଭଲ ନାହିଁ, କଥା ହେଇପାରୁନି। ଆଜି ବାନ୍ତି କରି କରି ତଣ୍ଟି ସବୁ ବସିଗଲାଣି। ତ ଏବେ ଆମେ ଲଞ୍ଚ କରିବା ତ।
ସେଫ୍ ବିଶ୍ୱଜିତଙ୍କ ସହିତ ଆହୁରି ତିନି ମାଷ୍ଟର ସେଫଙ୍କର ରିଭିଲ୍ ହବ ଫେସ୍।
ହଁ, ବହୁତ କିଛି, ବହୁତ କିଛି ରିଭିଲ୍ ହବ, ବହୁତ କିଛି ରିଭିଲ୍ ହବ। ମୁଁ ବହୁତ ଜାଗାକୁ ଯାଇଛି। ମୁଁ ଜିତିବା ଦୂର କଥା, ମୁଁ ସବୁବେଳେ ଚାହେଁ ମୁଁ ମୋ ହାତ ରନ୍ଧା, ମୋ ଓଡ଼ିଶାର ଖାଦ୍ୟକୁ ମୁଁ କେମିତିକା ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କରିବି, ସମସ୍ତେ କେମିତି ଜାଣିବେ ଯେ ହଁ, ଓଡ଼ିଶାରେ ଏମିତି ଖାଇବାଟା ରନ୍ଧା ହୁଏ। ବିନା ଟ୍ରେନିଂରେ ମୁଁ ଜଣେ ହୋମ୍ ମେକରରୁ ଏତିକି ବାଟ ଆସିଛି। ଆଉ ବହୁତ କିଛି ଏମାନଙ୍କର ସବୁ ସପୋର୍ଟ ଅଛି, ଯୋଉଥିପାଇଁ କି ମୁଁ ଆସିପାରିଛି। ଆଉ ଏଇ କଣ୍ଡିସନରେ ମୁଁ ନିଜେ ଭୁଲି ଯାଇଥିଲି। କାଲି ସମସ୍ତେ ମୋତେ ପଚାରୁଥାନ୍ତି ଦେହ ଠିକ୍ ଅଛି କି ନାହିଁ। ଆଉ ମାନେ କାଲି ଗୋଟେ ଦିନ ମୁଁ ପୁରା ଗୋଟେ ଖାଲି ପଇଡ଼ ପାଣି ପିଇକି ରହିଛି। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ କାଲିକି। ବହୁତ ସୁନ୍ଦର, ଟିକେ ମୁଁ ସୁସ୍ଥ ହେଇଯାଏ। କାଲି ବି ହୁଏତ ବେଶୀ ଲମ୍ବା ଭିଡ଼ିଓ ଦେଇପାରିବିନି, କାହିଁକିନା କାଲି କେମୋ ନେବା ପାଇଁ ଯିବି। ତ ନିହାତି ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ସେଇଥିପାଇଁ ଦେହ ଏତେ ଖରାପ ନା, ମୁଁ ଶୋଇଥିଲି, ଉଠିବାକୁ ଇଚ୍ଛା ହେଉନଥିଲା ଖାଇବାକୁ। ତ ସେଇଥିପାଇଁ ପୁଅ ଟେକିକି ଆଣିଲା। ତ ରହୁଛି ସାଙ୍ଗମାନେ।
ଆଉ ଚାଲନ୍ତୁ ଖାଇବା, 3ଟା ହେଲାଣି, ଭୋକ ଲାଗିଲାଣି।
ଜୟ ଜଗନ୍ନାଥ।